ସ୍ୱାଭିମାନ, ଏଇ ସ୍ୱାଭିମାନ।
ମା, କ'ଣ ହେଲା? ଖାଇବା ଛାଡ଼ି ଉଠିଗଲେ ଯେ? ଆଗରୁ ତ ଏମିତି ଅଧା ଖାଇବାରୁ ଉଠିବା ମୁଁ କେବେ ଦେଖିନି, ନୂଆ ଦେଖିଲି ଆଜି।
ପ୍ରତିମା ବୋହୂ, ତୁ ଏବେ ବହୁତ କିଛି ଏ ଘରେ ଏମିତି ନୂଆ ନୂଆ ଦେଖିବୁ।
ଆହା ଆହା, ମୋ ଅପାଟା ଦରଖିଆ ହେଇକି ଉଠିଗଲେ। ମୁଁ ଆଉ କ'ଣ ଖାଇବି? ଯାଉଛି ହାତ ଧୋଇବି ଆଉ।
ଏମାନେ ଏମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର କ'ଣ କରୁଛନ୍ତି? ଦେଖିଲ ତ, ସେଇଥିପାଇଁ ମୁଁ କହେ ମଫସଲିଆ ଲୋକ ଗୁଡ଼ାକ ଯେତେ ପଇସା ବାଲା ହେଲେ କ'ଣ ହବ, ଯୋଉ ମଫକୁ ସେଇ ମଫ। କେତେ ମିନ୍ ଏମାନେ। ଏଥିରେ କ'ଣ କହୁଛୁ ନା ରିୟା, ଆମେ ଏଠି ଖାଇକି ଯିବୁ? ସେ ଖାଦ୍ୟ ତ ଆମର ହଜମ ବି ହବନି।
ସାରିକା, ଆମେ ଚୁପଚାପ ହେଇ ସବୁକିଛି ସହିଯିବାଟା ବୁଦ୍ଧିମାନର କାମ ହବ।
ମାମା, ତମେ ଟିକେ ଚୁପ୍ ରୁହ, ସେମାନେ ଶୁଣିଲେ କ'ଣ କହିବେ? ତମେ ଏମାନଙ୍କୁ ଦେଖି ବିରକ୍ତ ହଉଛ। ତମେ ବଡ଼ ଅପା, ସାନ ଅପା, ସାନ ଭାଇଙ୍କୁ ଏପର୍ଯ୍ୟନ୍ତ ଦେଖିନ, ତାଙ୍କୁ ଦେଖିଲେ ଖୁସି ହେଇଯିବ।
ପ୍ରଶାନ୍ତ, ଚାଲ ଏଇ ମୁହୂର୍ତ୍ତରେ ରିୟାକୁ ନେଇ ଆମେ ଭୁବନେଶ୍ୱର ପଳେଇଯିବା।
ତାହେଲେ ନାଇଁ ମାମା, ମୁଁ ଆଦିଙ୍କୁ ଏ ଅବସ୍ଥାରେ ଛାଡ଼ି ଭୁବନେଶ୍ୱର ଯାଇପାରିବିନି।
ହେଲେ ରିୟା।
ମାମା ପ୍ଲିଜ୍, ତମେ ଏ ଟପିକ୍ ବନ୍ଦ କର। ମୁଁ ଆଦିଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ସାରିକା, ମୁଁ ମାନୁଛି ରିୟାର ଦୁଃଖ କଷ୍ଟ ତମେ ଦେଖିପାରୁନ, ମା ମନ ତ ବ୍ୟସ୍ତ ହେଇ ପଡ଼ୁଛ, କିନ୍ତୁ ସ୍ୱାମୀକୁ ଏ ଅବସ୍ଥାରେ ଛାଡ଼ି ରିୟା ବାପ ଘରକୁ ଯିବାଟା କ'ଣ ଠିକ୍? ତମେ କୁହ ସାରିକା, ମୁଁ ଯଦି ସେଇ ଅବସ୍ଥାରେ ଥାଆନ୍ତି ତମେ କ'ଣ ମୋତେ ଛାଡ଼ି ଦେଇକି ଚାଲି ଯାଇପାରନ୍ତ? ରିୟା ଏଠି ରହୁ, ସେ ଆଦି କଥା ବୁଝୁ। ଆଉ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଆଦି କେମିତି ଶୀଘ୍ର ଭଲ ହେଇଯାଉ। ତାପରେ ସାରିକା, ଏଇଟା ତାଙ୍କ ଫ୍ୟାମିଲି ମ୍ୟାଟର୍ସ, ଆମେ ଇଣ୍ଟରଫିୟର କରିବାଟା ଠିକ୍ ହେବନି।
ହେଲେ ପ୍ରଶାନ୍ତ, ମୁଁ କ'ଣ କହୁଥିଲି କି।
ଆସନ୍ତୁ, ଖାଇବା ଗରମ କରିଦେଇଛି, ମିଶିକି ଖାଇବା।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଖାଇବୁ, ଯିବୁ।
ନାଇଁ, ଆସନ୍ତୁ ନା। କହ ଆସନ୍ତୁ, ମୋ ସହିତ ଆସନ୍ତୁ। ବସନ୍ତୁ। ରିୟା, ତୁ ବାଢ଼ୁଥା, ମୁଁ ରୋଷେଇ ଘରେ ଅଛି, ହେଲା? ବସନ୍ତୁ।
ଅପା, ଟିକେ ବସ ନା, ମମି ଡାଡିଙ୍କ ସାଙ୍ଗରେ କଥା ହୁଅ।
ସମସ୍ତଙ୍କ ସହିତ ବସି କଥା ହେବାକୁ ମୋର ବହୁତ ଇଚ୍ଛା ଯେ ମୋ ରୋଷେଇ ଘରେ ବହୁତ କାମ, ତୁ ତ ଜାଣିଛୁ ମୋ ପାଖରେ ଟାଇମ୍ କାହିଁ। ତା ଛଡ଼ା ଏମାନେ ଯୋଉ, ଆପଣ ଖରାପ ଭାବିବେନି, ଆକ୍ଚୁଆଲି ରୋଷେଇ ଘରେ ମୋର ବହୁତ କାମ ଅଛି ତ ମୁଁ ରୋଷେଇ ଘରକୁ ଯାଉଛି।
ଠିକ୍ ଅଛି।
ରିୟା ପାଇଁ ବିଲକୁଲ ଆପଣ ବ୍ୟସ୍ତ ହେବେନି। ରିୟା କଥା ମୁଁ ସବୁବେଳେ ବୁଝେ, ତାକୁ ପଚାରିବେ, ବହୁତ ଭଲ ଝିଅଟେ। ମତେ ତ ଲାଗେ ସେ ଆପଣଙ୍କ ଝିଅ ନୁହେଁ, ମୋ ଝିଅ।
ରିୟା, ବାପା ମାଙ୍କ ଖାଇବା କଥା ବୁଝିବୁ, ଦେଖିବୁ ଯେମିତି ସମସ୍ତେ ଭଲରେ ଖାଇବେ।
ଦାଦି, ଇଏ ହେଉଛନ୍ତି ମୋର ବଡ଼ ଯା ପ୍ରତିମା ଅପା। ଇଏ ବହୁତ ଭଲ, ମତେ ଟିକେ କଷ୍ଟ ପଡ଼ିଲେ ନା ସେ ଜମା ସହିପାରନ୍ତିନି। ଆଉ ଗୋଟେ ଅପା ଅଛନ୍ତି ମିତାଲି ଅପା, ସିଏ ବି ବହୁତ ଭଲ। ଆଉ ସେ ଭାଇ ତ ଆହୁରି ଭଲ। ମମି, ଦାଦି, ମିତାଲି ଅପା ଆଉ ଭାଇ ଆସୁଛନ୍ତି।
ତମେମାନେ ବହୁତ ବର୍ଷ ବଞ୍ଚିବ। ରିୟା ଏବେ ତମମାନଙ୍କ ବିଷୟ ହିଁ କହୁଥିଲା ଆଉ ତମେ ଆସି ପହଞ୍ଚିଲ।
ଆପଣମାନେ ରିୟା ପାଇଁ ଜମା ବ୍ୟସ୍ତ ହେବେନି, ତା କଥା ବୁଝିବା ପାଇଁ ଆମେ ସମସ୍ତେ ଅଛୁ।
ସେ ବିଶ୍ୱାସ ମୋର ଅଛି। ତମେମାନେ ଖାଇସାରିଲଣି?
ହଁ, ଆମେ ଖାଇ ଦେଇଛୁ।
ଆମେ ତ ଖାଲି ଆପଣମାନଙ୍କୁ ଦେଖା କରିବାକୁ ଆସିକରି। ଆପଣ ଆରାମସେ ଖାଆନ୍ତୁ। ତମେ ପିଆ ନା? ତମ ବିଷୟରେ ମୁଁ ବହୁତ କଥା ଶୁଣିଥିଲି, ସତରେ ତମେ ଦେଖିବାକୁ ବହୁତ ସୁନ୍ଦର।
ଆମେ ଆସୁଛୁ, ସକାଳେ କଥା ହବା।
ଆଚ୍ଛା,
ଆସୁଛୁ।
ଦେଖିଲ ତ ମାମା, ମତେ ଏଠି ଭଲ ପାଇବାକୁ, ମୋ କଥା ବୁଝିବାକୁ କେତେ ଲୋକ ଅଛନ୍ତି।
ଦେଖୁଛି ରିୟା, ଏମାନେ କ'ଣ କାହା କଥା ବୁଝିବେ? ତୋ କହିବା ଅନୁସାରେ ଏମାନେ ନିଜେ ତ ଏଠି ପେଇଂ ଗେଷ୍ଟ ଭଳିଆ ଚଳୁଛନ୍ତି, ଏମାନଙ୍କ କଥାକୁ କିଏ ବା କାହିଁ ଗୁରୁତ୍ୱ ଦେବ?
ଆସ ମାମା।
ରିୟା, ଆମ ଲଗେଜଟା
ସେଇଠି ବା।
ପ୍ରଶାନ୍ତ, ଚାଲ ଚେଞ୍ଜ କରିଦେବା।
ଆ ପିଆ, ଆ ବ। ମୁଁ ଦେଖେ ବେଡସିଟ୍ କୋଉଠି ଅଛି।
ଆଦି ଭାଇ ଏ ଫଟୋରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଏମିତି ଲାଗୁଛି ଯେମିତି ଆଖି ଦିଟା ତାଙ୍କର କଥା କହୁଛି। କେତେ ହସ ଖୁସିର ମଣିଷ ଆମର ଏଇ ଆଦି ଭାଇ। ହେଲେ ସେଇ ଆଦି ଭାଇ ଆଜି ହସ୍ପିଟାଲ ବେଡ୍ରେ ମଣିଷ ଚିହ୍ନି ପାରୁନାହାନ୍ତି। ଜିଜୁ, ତମେ ଏମିତି କାହିଁକି ହେଇଗଲ? ତମେ ଜଲ୍ଦି ଭଲ ହେଇଯାଅ ନା ଜିଜୁ, ଭଲ ହେଇଯାଅ ନା। ଜାଣିଛ ଜିଜୁ, ନାରାୟଣୀ ମାଉସୀ ନା ତମ ଆସିବା ବାଟକୁ ଚାହିଁ ବସିଛି। ତମ ସ୍ୱାଗତ ପାଇଁ ସେ କେତେ କ'ଣ ବ୍ୟବସ୍ଥା କରିଛି। ତମେ ଜଲ୍ଦି ଭଲ ହେଇଯାଅ ଆଉ ବାପାକୁ ସାଙ୍ଗରେ ନେଇ ଆମ ଘରକୁ ଆସ। ଆସିବ ନା?
ଯଦି ସବୁବେଳେ ଏମିତି କାନ୍ଦିବୁ, ମୁଁ ଏଇଠୁ ଚାଲିଯିବି କହୁଛି। ଆଉ କାନ୍ଦିବୁନି।
ଠିକ ଅଛି ଡାଡି, ମୁଁ ଆଉ କାନ୍ଦିବିନି। ରାତି ବହୁତ ହେଲାଣି, ଚାଲ ଶୋଇପଡ଼ିବା। ମମି, ତମେ ଆଉ ଡାଡି ଖଟରେ ଶୋଇପଡ଼, ମୁଁ ଆଉ ପିଆ ସପ ପକେଇ ଶୋଇପଡ଼ିବୁ। ଆ ପିଆ।
ଏଥିରେ କହିଲେ କ'ଣ ନା ଆମେ ରାଜ ପରିବାରର ଲୋକ, ଆମ ବଂଶ ପରମ୍ପରା ଏମିତି ସେମିତି। ତମର ଏ ଫମ୍ପା ଆଭିଜାତ୍ୟରୁ ଆମକୁ କ'ଣ ମିଳିବ? ଆରେ ତମେ ଯଦି ଘରକୁ ଆସିଥିବା ଅତିଥିଙ୍କର ଗୋଟେ ଦିନ ବି ଭଲରେ ଚର୍ଚ୍ଚା ନ କରିପାରିଲ, ଏତେ ବଡ଼ଲୋକି ଦେଖେଇ ହଉଛ କାହିଁକି? ଦେଖିଲ, ଆମକୁ ଥରେ କିଏ ଆସିକିରି ପଚାରିଲା କ'ଣ ଖାଇଲ, କୋଉଠି ରହିଲ, କେମିତି ଶୋଇଲ? ଦେଖ, ମୋ ଛୁଆ ଦିଟା ସପ ପକେଇକି ତଳେ ଶୋଉଛନ୍ତି। ଛି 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 ଛି, ଏମାନେ କେମିତି ଜାଣିବେ ଆମ ସହରୀ କଲଚର? ଏମାନେ ଯେତେ ବଡ଼ଲୋକ ହେଲେ ବି ଯୋଉ ମଫସଲିଆକୁ ସେଇ ମଫସଲିଆ ହେଇକି ରହିଯିବେ। ଅଙ୍ଗାରକୁ ଯେତେ ଧୋଇଲେ ବି କ'ଣ ହବ, ସିଏ କ'ଣ କେବେ ଧଳା ହେଇଯିବ?
କ'ଣ ହଉଛି? ଆଉ ଥରେ ଯଦି ମତେ ଛୁଇଁବା ପାଇଁ ଚେଷ୍ଟା କରିଥିବ, ତାହେଲେ ତମେ ମୋର ଅସଲ ରୂପ ଦେଖିବ। ବାହାଘର ପୂର୍ବରୁ ମୁଁ ତମକୁ କ'ଣ କହିଥିଲି ତମର କ'ଣ ମନେ ନାହିଁ?
ମୁଁ ଗୋଟାଏ ସର୍ତ୍ତରେ ତମକୁ ବାହା ହେବି।
ସର୍ତ୍ତ? କି ସର୍ତ୍ତ?
ତମେ ଭଲ ଭାବରେ ଜାଣିଛ ମୁଁ ତମକୁ ନୁହେଁ, ଆଦିଙ୍କୁ ଭଲ ପାଏ। ଯେହେତୁ ଆଦି ମୋତେ ଧୋକା ଦେଲା ଆଉ ମୋର ତାର ଉପରେ ପ୍ରତିଶୋଧ ନେବାର ଅଛି, ସେଇଥିପାଇଁ ମୁଁ ତମକୁ ବାହା ହେଇ ସିଂଦେଓ ପରିବାରର ବୋହୂ ହେବାକୁ ଚାହେଁ। ଆମ ଦି ଜଣଙ୍କର ବାହାଘର ହବ ସତ, କିନ୍ତୁ ମୁଁ ପ୍ରତିଶୋଧ ନ ନେବା ଯାଏ ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ବି ରହିବନି। ବାହାଘର ପରେ ତମେ ଦିନଟିଏ ବି ମୋତେ ଛୁଇଁବା ପାଇଁ ଚେଷ୍ଟା କରିବନି। ଯଦି ତମେ ଏଇ ସର୍ତ୍ତରେ ରାଜି, ତାହେଲେ ମୁଁ ତମକୁ ବାହା ହେଇ ସିଂଦେଓ ପରିବାରର ବୋହୂ ହେବି। ନହେଲେ ତମେ ତମ ବାଟରେ ଯାଅ ଆଉ ମୋତେ ମୋ ବାଟରେ ଛାଡ଼ିଦିଅ।
ଆଦି ଉପରେ ବହୁତ ରାଗିଛି ବୋଲି ଆଜି ଏମିତି କହୁଛି। ବାହାଘର ପରେ ସବୁ ଠିକ୍ ହେଇଯିବ ଯେ। ନିଆଁ ପାଖରେ ରହିଲେ ମହମତ ଆପେ ଆପେ ତରଳିବ। ଆଉ ଏ କଥାକୁ ଧରି ମୁଁ ଯଦି ୟାକୁ ବାହା ନ ହୁଏ, ହାତରୁ ଠକ୍ କିନା ମୌକାଟା ଖସିଯିବ। ମା କହିଛନ୍ତି କଳେ ବଳେ କୌଶଳେ ଏ ଝିଅକୁ ତୁ ବାହା ହେଇଯା, ତାପରେ ଦେଖିବା। ଇଏ ଗୋଟେ କଥା ସାକ୍ଷୀ, ମୁଁ ଜାଣେ ତମେ ଆଦିକୁ ବହୁତ ଭଲ ପାଉଛ ଆଉ ମୁଁ ବି ତମକୁ ପାଗଳଙ୍କ ଭଳି ଭଲ ପାଉଛି, କିନ୍ତୁ ମୁଁ ତମକୁ ଯେମିତି ହଉ ବାହା ହେବାକୁ ଚାହେଁ। ମୁଁ ରାଜି, ତମର ସବୁ ସର୍ତ୍ତରେ ମୁଁ ରାଜି।
କ'ଣ ସର୍ତ୍ତ କଥାଟା ମନେ ପଡ଼ିଲା ନା ଆଉ ଥରେ ମନେ ପକେଇଦେବି?
ନାଇଁ ନାଇଁ, ମନେ ଅଛି, ଭଲ ଭାବରେ ମନେ ଅଛି।
ଆମ ଦି ଜଣଙ୍କର ବାହାଘର ଗୋଟେ ବାହାଘର ନୁହଁ, ଗୋଟେ ଆଗ୍ରିମେଣ୍ଟ।